ବର୍ତ୍ତମାନ ଆଉ ଏକ ଖବର ଉପରେ ନଜର ପକାଇବା। ଆଜି ପୋକସୋ କୋର୍ଟରେ ହାଜର ହେବେ ପରୀର ହତ୍ୟାର ଅଭିଯୁକ୍ତ। ତେବେ ନୟାଗଡ଼ ଯଦୁପୁର ପରୀ ହତ୍ୟା ମାମଲାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ଏସ୍ଆଇଟି। କୋର୍ଟରେ ହାଜର ପୂର୍ବରୁ ଅଭିଯୁକ୍ତକୁ ଧରି ସିନ୍ ରିକ୍ରିଏଟ୍ କରିବ ଏସ୍ଆଇଟି ଏବଂ ସୁରକ୍ଷା ଦୃଷ୍ଟିରୁ ଯଦୁପୁର ଗାଁରେ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଗତକାଲି ନୟାଗଡ଼ ଯଦୁପୁର ଗାଁରୁ ଅଭିଯୁକ୍ତକୁ ଗିରଫ କରିଥିଲା ଏସ୍ଆଇଟି। ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅନୁଜ ଦାସ ଅଛନ୍ତି। ଅନୁଜ, ଯାହା ସୂଚନା ମିଳୁଛି ଆଜି ପୋକସୋ କୋର୍ଟରେ ହାଜର ହେବ ପରୀ ହତ୍ୟାର ଅଭିଯୁକ୍ତ ଏବଂ ସିନ୍ ରିକ୍ରିଏଟ୍ ମଧ୍ୟ କରାଯିବ ଘଟଣାସ୍ଥଳକୁ ନେଇ, କଣ ଅପଡେଟ୍ ମିଳିପାରୁଛି?
ନିଶ୍ଚୟ ସୋନାଲି, ଆମେ ଏବେ ଅଛୁ ଯଦୁପୁର ପରୀ ଘର ପାଖରେ ଅଛୁ। ଆପଣ ଦେଖିପାରୁଥିବେ କି ଆମେ ଦେଖୁଛୁ ପୁଲିସ ମୁତୟନ ଅଛନ୍ତି। ଯେଭଳି ଭାବରେ ଆମେ ସୂଚନା ଦେଉଥିଲୁ କିଛି ସମୟ ପୂର୍ବରୁ କି ସିନ୍ ରିକ୍ରିଏଟ୍ କରାଯିବ, ତା ଅର୍ଥ କି କୌଣସି ଅପରାଧ ଯେତେବେଳେ ହୁଏ ଆଉ ସେ ଅପରାଧକୁ ନେଇକି ଅନେକ ରହସ୍ୟ ଥାଏ, ସେତେବେଳେ ପୁଲିସ ବା ତଦନ୍ତକାରୀ ସଂସ୍ଥା ସେମାନେ ଚେଷ୍ଟା କରନ୍ତି କି କିଭଳି ଭାବରେ ସେ ଘଟଣା ଘଟିଥିଲା ବା ଅପରାଧ ଘଟିଥିଲା ତାର ଏକ ସିନ୍ ରିକ୍ରିଏଟ୍ କରାଯିବ, କେମିତି ଘଟଣା ଘଟିଥିଲା, କେତେ ଜଣ ସମ୍ପୃକ୍ତ ଥିଲେ, କେଉଁ ପରିସ୍ଥିତି ଥିଲା, ସେଇ ସବୁ ଏକ ଅନୁସନ୍ଧାନର ଏକ ସମୟ କି ଅନୁସନ୍ଧାନ ସେସବୁ କଥା କୁହାଯିବ। ଆଉ ଅନ୍ୟପଟେ ଯଦି ଦେଖିବା ଏକ ସମ୍ବେଦନଶୀଳ ଘଟଣା, କିନ୍ତୁ ଯିଏ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଯିଏ ଗିରଫ ହେଇଛନ୍ତି, ଇଏ ତାଙ୍କ ପରିବାର ମଧ୍ୟ ଅଛନ୍ତି। ତାଙ୍କ ପରିବାରକୁ ମଧ୍ୟ ଏସ୍ଆଇଟି ଟିମ୍ ଭେଟିଥିଲା, ସ୍ଥାନୀୟ ପୁଲିସ ମଧ୍ୟ ଭେଟିଥିଲେ। ଆମେ ତାଙ୍କ ସାଙ୍ଗେ କଥା ପାଇଁ ଚେଷ୍ଟା କରିବା। ଆଜ୍ଞା, ପୁଲିସ ଆପଣଙ୍କ ସହିତ କଥା ହେଇଥିଲେ କି? କ'ଣ କହିଥିଲେ ପୁଲିସ? ପୁଲିସ କ'ଣ କହିଥିଲେ?
ଧନ ପୋଲିସ ଆସି କହିଲେ ତମର କିଛି ବାହାରିଲାନି। ଏସ୍ଆଇଟି ଟିମ୍ ଯୋଉ ନେଇଥିଲେ କହିଲେ କିଛି ନାଇଟ୍ ଟେଷ୍ଟରେ ବାହାରିଲାନି, ଚାଲ ଘରକୁ ଯିବା ବୋଲି ଧନକୁ ମୋର ଆଣିଲେ। ମୁଁ ଆଗ ଗାଡ଼ିରେ ବସିଲି, ବାପା ମୋର ପଛରେ ଗାଡ଼ିରେ ବସିଲା। କହିଲା ବୋଉ ତମ ସାଙ୍ଗରେ ଯିବି। ଧନ ପୋଲିସ କହିଲେ ଆମ ସାଙ୍ଗରେ ଯିବୁ, ବୋଉ ହେରିକା ତ ଆଗ ଗାଡ଼ିରେ ଯିବେ, ଆମେ ପଛ ଗାଡ଼ିରେ ଯିବା, କିଛି ବାହାରିଲାନି ବୋଲି।
କିନ୍ତୁ କାଲି ବି ପୁଲିସ ଆସିଲା, ଆପଣଙ୍କୁ କହିଛି ଏ ଘଟଣା ସମ୍ପର୍କରେ ସେମାନେ ଆସିବେ, ପୁଅକୁ ନେଇକି ମଧ୍ୟ ଆସିବେ।
କହିଲେ ଧନ କ'ଣ କହିଛି ଶୁଣିବ ବୋଲି। ବାପାକୁ ମୋର ତ ବାଡ଼େଇ ପିଟି ବଡ଼ ବୁଦ୍ଧି କ'ଣ କଲେ।
ଆଚ୍ଛା, ଗିରଫ କଥା ବି ମଧ୍ୟ ପୁଲିସ କହିଛି।
ଧନକୁ ବାଇଆ କରିଲେ ମୋର।
ନିଶ୍ଚୟ ଦେଖିବା, ଗତକାଲି ମଧ୍ୟ ଏସ୍ଆଇଟି ଟିମ୍ ଆସିଥିଲେ, ତା ସହିତ ସ୍ଥାନୀୟ ପୁଲିସ ଅଧିକାରୀ ମଧ୍ୟ ଆସିଥିଲେ। ସିନ୍ ରିକ୍ରିଏଟ୍ କଥା ଯାହା ଆମେ କହୁଛୁ, ସେ ସିନ୍ ରିକ୍ରିଏଟ୍ ମଧ୍ୟ କରାଯିବ। ସେଥିପାଇଁ ତାଙ୍କ ପରିବାର ଅନୁମତି ମଧ୍ୟ ନିଆଯାଇଛି, ତାଙ୍କ ପରିବାରକୁ ଜଣାଇ ଦିଆ ମଧ୍ୟ ଯାଇଛି କି ଏଇ ଘଟଣାରେ ଆଉ କିଛି ସମୟ ପରେ ଅଣାଯିବ ଅଭିଯୁକ୍ତକୁ। ଯେଉଁ ଅଭିଯୁକ୍ତର କଥା କୁହାଯାଉଛି, ସିଏ ଯେହେତୁ ନାବାଳକ, ତାଙ୍କ ନାଁ କ୍ରାଇମବ୍ରାଞ୍ଚ ଧରିନି, ଆମେ ମଧ୍ୟ ତାଙ୍କ ନାଁ ନେଉନାହୁଁ ଟିଭିରେ, କିନ୍ତୁ ଆମେ ଏତିକି କହିପାରିବା କି 2 ଦିନ ପୂର୍ବରୁ ସେ ଅଭିଯୁକ୍ତ।
କିନ୍ତୁ ଅନୁଜ, ଏସ୍ଆଇଟି ଟିମ୍ର କେତେ ଜଣ ସଦସ୍ୟ ସେଇ ସିନ୍ ରିକ୍ରିଏଟ୍ ସମୟରେ ଉପସ୍ଥିତ ରହିବେ ଏବଂ ପରୀଙ୍କ ପରିବାର ପକ୍ଷରୁ ମଧ୍ୟ କିଏ ଉପସ୍ଥିତ ରହିବେ କି?
ନିଶ୍ଚୟ ଯଦି ଆମେ ଦେଖିବା, ଏଇ ଗାଁର ସଭାପତି ଯିଏ ଅଛନ୍ତି, ସେ ଗାଁର ସଭାପତି ଅଛନ୍ତି, ସଭାପତିଙ୍କ ସହିତ ମଧ୍ୟ ପୁଲିସ ଆଲୋଚନା କରିଥିଲେ। ତାଙ୍କ ସହିତ ଆମେ କଥା ହେବା କି ତାଙ୍କୁ କ'ଣ କହିଛନ୍ତି। କିନ୍ତୁ ଆମେ ଏତିକି ବର୍ତ୍ତମାନ ସୁଦ୍ଧା କହିପାରିବା କି ତାଙ୍କ ପରିବାର ଲୋକ ଏଇଠି ଅଛନ୍ତି, ସଭାପତି ଅଛନ୍ତି, ସଭାପତିଙ୍କ ସହିତ ମଧ୍ୟ ଏସ୍ଆଇଟି ଟିମ୍ର ପ୍ରତିନିଧି କଥା ହେଇଛନ୍ତି, ସ୍ଥାନୀୟ ତଦନ୍ତକାରୀ ଦଳ ମଧ୍ୟ କଥା ହେଇଛନ୍ତି। ଆପଣ ଏ ଗାଁର ସଭାପତି ଅଛନ୍ତି, ଗତକାଲି ଯେତେବେଳେ ଏସ୍ଆଇଟି ଟିମ୍ ଆସିଲେ ଆପଣଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି, କ'ଣ କ'ଣ ସବୁ ଆଲୋଚନା କଲେ ଆଜି ଦିନ ବିଷୟରେ କି ସେମାନେ ଆସିବେ, ନେଇକି ଆସିବେ ସେ ଅଭିଯୁକ୍ତଙ୍କୁ?
ଆଜ୍ଞା। ଆଜ୍ଞା। ଶୁଣନ୍ତୁ, କାଲି ସେ ଆସିଲେ, ସେ ପ୍ରାଥମିକ ତାଙ୍କ ଇନଭେଷ୍ଟିଗେସନ୍ ସେ କହିଲେ ଆମେ ଗୋଟେ ଦୋଷୀ ଧରିଛୁ, ଯେଉଁଟାକି ତାର କିଛିଟା ପ୍ରମାଣ ଆମ ପାଖରେ ଅଛି। ଆମେ କହିଲୁ ଆଜ୍ଞା କିଛିଟା ପ୍ରମାଣ ଯଦି ଅଛି, ଆମକୁ କିଛିଟା ପ୍ରମାଣ ନ ଦେଖିଲେ ଆମେ କାହାକୁ ଦୋଷୀ ବୋଲି ତାକୁ ମଧ୍ୟ କହିପାରିବୁ ନାହିଁ। ତେଣୁ ସେ ଆମକୁ ସ୍ପଟ୍ ଇନକ୍ୱାରି ପାଇଁ କହିଲୁ, ତାଙ୍କର କ'ଣ କ'ଣ କରିଛନ୍ତି ତଥ୍ୟ ସେଇଟାକୁ ଆମକୁ ଶୁଣେଇବେ, ତାପରେ ସେ ଯାହାକୁ ଗିରଫ କରିବେ ଆମର କିଛି କହିବା।
ଆଚ୍ଛା, ଏଇ ଘଟଣା ଆପଣ ଲାଗୁଛି କି ଯଦି ଜଣେ ଅଭିଯୁକ୍ତ ଗିରଫ କରାଯାଇଛି, ସେ ଜଣେ ହିଁ ସମ୍ପୃକ୍ତ ଥିବ? କାରଣ ଯେଭଳି ଭାବରେ ନୃଶଂସ ଭାବରେ ହତ୍ୟା କରାଯାଇଥିଲା ଆଉ ଯେଭଳି ଭାବରେ ତାଙ୍କର କଙ୍କାଳ ମିଳିଥିଲା,
ନାଇଁ ନାଇଁ ଆଜ୍ଞା, ଏଥିରେ ଜଣେ ବି ନୁହଁ, ସେ ଆହୁରି ତାଙ୍କର ଇନକ୍ୱାରି ଅଛି। ଯେହେତୁ 24 ତାରିଖ ହେଇନି, 24 ତାରିଖ ଭିତରେ ଆହୁରି ଏଥିରେ କିଏ ସମ୍ପୃକ୍ତ ଅଛନ୍ତି ସେଇଟା ବି ଜଣାଇବେ ବୋଲି ଆମକୁ କହିଛନ୍ତି।
ଆପଣ ଅନୁଭବ କରୁଛନ୍ତି ଆହୁରି କିଛି ଲୋକ ଥାଇପାରନ୍ତି?
ନିଶ୍ଚୟ ନିଶ୍ଚୟ ଆଜ୍ଞା, ନିଶ୍ଚୟ। ମାନେ ଅନୁଭବ ତାଙ୍କ କହିବା, ତାଙ୍କ ଯେଉଁ ପ୍ରମାଣ ସେ କରୁଛନ୍ତି, ତା ଭିତରେ ଲୋକ ଅଛନ୍ତି, ସେଇଟା କାଢ଼ିବେ 24 ତାରିଖ ଭିତରେ ତାଙ୍କୁ ମାନେ ଆରେଷ୍ଟ କରିବେ ବୋଲି କଥା ଅଛି, ସେଇ ଯାକେ ଆମେ ଅପେକ୍ଷା କରୁଛୁ।
ନିଶ୍ଚୟ ଯେଭଳି ଭାବରେ ଯଦୁପୁର ଗାଁର ସଭାପତି କହୁଛନ୍ତି କି ଯେତେବେଳେ ତାଙ୍କ ସହିତ ତଦନ୍ତକାରୀ ଟିମ୍ କଥା ହେଇଛନ୍ତି, ସ୍ଥାନୀୟ ପୁଲିସ କଥା ହେଇଛନ୍ତି ଆଉ କହିଛନ୍ତି କି ସେ ଯେତେବେଳେ ଚାହିଁଲେ କି ଆମେ ପ୍ରମାଣ ଚାହୁଁଛୁ କି ପ୍ରକୃତରେ ସତ ଘଟଣା ଘଟିଥିଲା କି ନାହିଁ, ଯଦି ଘଟିଛି ସେଥିରେ କେତେ ଲୋକ ସମ୍ପୃକ୍ତ ଅଛନ୍ତି, ପ୍ରମାଣ କ'ଣ ରହିଛି।
କିନ୍ତୁ ଅନୁଜ, ୟା ଭିତରେ ଆପଣ ରାଜନୀତି ଦେଖିବେ, ଗୋଟେ ପଟେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ରାଜନୀତି କରୁଛି, କିନ୍ତୁ ତା ଭିତରେ ଆମେ ଦେଖୁଛେ ଏସ୍ଆଇଟି ଟିମ୍ ଯେଉଁ ପ୍ରକାର ସ୍ପଷ୍ଟୋକ୍ତି ସାମ୍ନାକୁ ଅଣାଯାଇଛି, ମୁଖ୍ୟ ଅଭିଯୁକ୍ତ ଯିଏ ତାକୁ ଗିରଫ କରାଯାଇଛି, ଆଉ କିଛି ସମୟ ପରେ ତାକୁ ପୋକସୋ କୋର୍ଟରେ ମଧ୍ୟ ହାଜର କରାଯିବ। ଏ ପୁରା ମାମଲାରେ ଆପଣଙ୍କୁ କ'ଣ ଲାଗୁଛି, ଆଉ କେଉଁମାନେ ବି ଏଥିରେ ସମ୍ପୃକ୍ତ ଥାଇପାରନ୍ତି? ଯେତେବେଳେ ଏ ପୁରା ଘଟଣାର ସିନ୍ ରିକ୍ରିଏଟ୍ କରାଯିବ, ପ୍ରକୃତ ସତ ଆହୁରି ପଦାକୁ ଆସିପାରିବ ବୋଲି ଆମେ ଆଶା କରିପାରିବା?
ନିଶ୍ଚୟ ସୋନାଲି, ଯେତେବେଳେ ସିନ୍କୁ ରିକ୍ରିଏଟ୍ କରାଯିବ, ସିନ୍ ବିଷୟରେ ଅଧିକ ଖୋଲତାଡ଼ କରିବ କ୍ରାଇମବ୍ରାଞ୍ଚ ବା ଏସ୍ଆଇଟି, ତା ସହିତ ସ୍ଥାନୀୟ ଅଞ୍ଚଳର ତଦନ୍ତକାରୀ ଦଳ ମଧ୍ୟ ରହିବେ। ସେହି ସମୟରେ ବିଭିନ୍ନ କଥା ଦେଖାଯାଏ କି କିଭଳି ଭାବରେ ଏଇ ଅପରାଧ କରାଯାଇଥିଲା, ଏଇଥିରେ କିଏ କିଏ ସମ୍ପୃକ୍ତ ଥିଲେ, ସେହି ସମୟରେ ସ୍ଥିତି କ'ଣ ଥିଲା, ଆଉ ଏଇ ଘଟଣାକୁ ଲୁଚିବା ପାଇଁ କେତେ ଜଣ ସମ୍ପୃକ୍ତ ଥିଲେ, ସେଇ ସବୁ ଘଟଣା ମଧ୍ୟ ପୋଲିସ ଆଗରେ ମାନିଥିବ, ପୂର୍ବରୁ ଏସ୍ଆଇଟି ଆଗରେ ମାନିଥିବ। କିନ୍ତୁ ଯେତେବେଳେ ସିନ୍ ରିକ୍ରିଏଟ୍ କରାଯିବ, ଗାଁ ଲୋକମାନେ ଜାଣିବେ, ତାଙ୍କ ପରିବାର ଲୋକମାନେ ଜାଣିବେ କି ପ୍ରକୃତରେ କ'ଣ ହେଇଥିଲା। କିନ୍ତୁ ଅନ୍ୟପଟେ ଯେଉଁ କଥା ଦେଖିବା, ଏ ଘଟଣାକୁ ନେଇକି ରାଜନୀତି ପ୍ରଥମ ଦିନ ଆରମ୍ଭ ହେଇଛି। ଭାରତୀୟ ଜନତା ପାର୍ଟିର କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ଉଭୟଙ୍କ ଭିତରେ ଏକ ପ୍ରତିଯୋଗିତା ଚାଲିଥିଲା କି ଏଇ ଘଟଣାରୁ କିଏ ପଲିଟିକାଲ ମାଇଲେଜ ନେବେ। ଗତକାଲି ମଧ୍ୟ ପରୀ ପାଇଁ ପଦଯାତ୍ରା ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ଯେଉଁ ସମୟ ଆମେ ବିଜେପିର ବିଧାୟକ ବିଷ୍ଣୁ ସେଠୀଙ୍କର ପ୍ରତିକ୍ରିୟା ନେଉଥିଲୁ ଭୁବନେଶ୍ୱରରେ, ସିଏ ଏଇ ଅଭିଯୁକ୍ତର ସମର୍ଥନରେ କଥା କହୁଥିଲେ। ସେ କହୁଥିଲେ କି ଏଇ ଅଭିଯୁକ୍ତ ସେମିତି ନୁହନ୍ତି। ତା ଅର୍ଥ କି ଗୋଟେ ରାଜନୈତିକ ଦଳ ଗୋଟେ ଅଭିଯୁକ୍ତକୁ ସମର୍ଥନ ଦେଉଛି, ତା ଅର୍ଥ କି ନେପଥ୍ୟରେ ମଧ୍ୟ ସେମାନଙ୍କର କିଛି ସହଯୋଗ ଥାଇପାରେ। ଯାହା କିଛି ଦିନ ପୂର୍ବରୁ ଚର୍ଚ୍ଚା ହେଉଥିଲା କି ଏଇ ଘଟଣାକୁ କେମିତି ପ୍ରଚାର ପ୍ରସାର କରାଯିବ, କେମିତି ଅଧିକା ପଲିଟିକାଲ ମାଇଲେଜ ନିଆଯିବ, ସେଥିପାଇଁ ମଧ୍ୟ ଲକ୍ଷାଧିକ ଟଙ୍କା କାରବାର ହେଉଥିଲା, ଲକ୍ଷାଧିକ ଡିଲ୍ ହେଉଥିଲା।
ନିଶ୍ଚୟ ଅନୁଜ, ଆମେ କହିପାରିବା କି କିନ୍ତୁ ଏସବୁ ଭିତରେ ଏସ୍ଆଇଟି ନିଜର ତଦନ୍ତ ସଠିକ ଭାବରେ ଚଳାଇଥିଲା ଏବଂ ବର୍ତ୍ତମାନ ସମୟରେ ମୁଖ୍ୟ ଅଭିଯୁକ୍ତ ନିକଟରେ ପହଞ୍ଚି ସାରିଛି ଏବଂ ତାଙ୍କୁ ନିଜ ଗାଁକୁ ଆଣିବ।
ସେଥିପାଇଁ ପ୍ରତିଦିନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା।
ସେଠାରେ ମଧ୍ୟ ସିନ୍ ରିକ୍ରିଏଟ୍ କରାଯିବ। ପରବର୍ତ୍ତୀ ସମୟରେ ପୋକସୋ କୋର୍ଟରେ ମଧ୍ୟ ତାଙ୍କୁ ହାଜର କରାଯିବ, ଅଧିକ ପଚରାଉଚରା କରାଯିବ। କିନ୍ତୁ ଏ ଖବର ଉପରେ ପରବର୍ତ୍ତୀ ସମୟରେ ଆମର ନଜର ରହିବ, ଲଗାତାର ଭାବେ ଆମେ ଅପଡେଟ୍ ଦେବୁ ଏବଂ ସିଧାସଳଖ ସୂଚନା ପାଇଁ ଅନୁଜ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।